20 ବର୍ଷର ପୁତୁରାକୁ ବିବାହ କଲା ଖୁଡ଼ି। ଶେଷରେ ନିଜ ପୁଅ ସମାନ ପୁତୁରା ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲା। ଏପଟେ ସ୍ୱାମୀ ଆଉ ପିଲା ଛୁଆ ଥାଉ ଥାଉ ନିଜ ପୁଅ ବୟସର ପୁତୁରାକୁ ପ୍ରେମ କରୁଥିଲା ଖୁଡ଼ି। ଆଉ ଶେଷରେ ସେହି ପୁତୁରାକୁ ସେ ନିଜର ସ୍ୱାମୀ ବନେଇଦେଲା। ପୁତୁରାକୁ ଘରେ ପୂରେଇ ରାସଲୀଳା କରୁଥିଲା ଖୁଡ଼ି। 20 ବର୍ଷର ପୁତୁରା ଠାରୁ ସେହି ଦରବୁଢ଼ୀ ଖୁଡ଼ି ବାରମ୍ବାର ନେଉଥିଲା ଦେହ ସୁଖ। ନିଜ ପୁଅ ସମାନ ପୁତୁରା ପ୍ରେମରେ ପାଗେଳି ହୋଇଯାଇଥିଲା। ଆଉ ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ପୁତୁରା ସହିତ ଶାରୀରିକ ସମ୍ପର୍କ ରଖୁଥିଲା। ଖାଲି ସେତିକି ନୁହଁ, ନିଜ ସୁଖର ସଂସାରକୁ ପାଦରେ ଆଡ଼େଇ ପୁତୁରା ହାତ ଧରି ଚାଲି ଯାଇଥିଲା। ଶେଷରେ ନିଜ ପୁଅ ବୟସର ପୁତୁରାକୁ ବାହା ହୋଇଗଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ପୁତୁରାକୁ କୁଣ୍ଢେଇକି ଧରିଛି ଖୁଡ଼ି। ଆଉ ଏପଟେ ପୁତୁରା ନିଜ ମା ସମାନ ଦରବୁଢ଼ୀ ଖୁଡ଼ି ମଥାରେ ସିନ୍ଦୁର ଦେଉଛି। ତେବେ ପୁତୁରା ଠାରୁ ଖୁଡ଼ି ଦେହ ସୁଖ ନେଉଥିବା ବେଳେ କବାଟ ଫାଙ୍କରେ ଦେଖିଦେଇଥିଲେ ଗାଁ ଲୋକେ। ଆଉ ତାପରେ ଗାଁରେ ସଭା କରି ଖୁଡ଼ି ପୁତୁରାଙ୍କୁ ବାହା କରେଇଦେଲେ। ଏପଟେ ଖୁଡ଼ି ପୁତୁରାଙ୍କ ପ୍ରେମ ଦାଣ୍ଡରେ ଗଡୁଥିବା ବେଳେ ନିଜ ପୁଅର ଏଭଳି କାଣ୍ଡକୁ ଦେଖି ପୁରା ପରିବାର ଆତ୍ମହତ୍ୟା କରିବାକୁ କାନ୍ଦି କାନ୍ଦି କହୁଛନ୍ତି। ଆଉ କହୁଛନ୍ତି, ଆମ ପୁଅକୁ ସେ ଦରବୁଢ଼ୀ ଜବରଦସ୍ତି ବାହା ହୋଇଛି। ଆମ ପୁଅ ନିଜ ଇଚ୍ଛାରେ ତା ସହିତ ସମ୍ପର୍କ ରଖିନଥିଲା। ସେଇ ଦରବୁଢ଼ୀ ତା ସହିତ ସମ୍ପର୍କ ରଖିବାକୁ ଆମ ପୁଅକୁ ବାଧ୍ୟ କରୁଥିଲା। ତେବେ ଏଭଳି କଥା ପରିବାର ଲୋକେ କାନ୍ଦି କାନ୍ଦି କହୁଥିବା ବେଳେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏହି ମହିଳା। ସେ କହିଛନ୍ତି, ତାଙ୍କ ପୁତୁରା ତାଙ୍କ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଥିଲା। ଆଉ ଗାଁ ଲୋକ ଦେଖିଦେବା ପରେ ତାଙ୍କ ପୁତୁରା ବଦଳି ଯାଇଥିଲା। ତେବେ ବାହାଘର ବେଳର ଦୃଶ୍ୟ ସେଠାରେ ଥିବା ଲୋକମାନେ ନିଜ କ୍ୟାମେରାରେ କଏଦ କରିଥିବା ବେଳେ ଖୁଡ଼ି ପୁତୁରାଙ୍କର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.